2024 ପରଠାରୁ ସନରାଇଜର୍ସ ହାଇଦ୍ରାବାଦ ଆଟାକିଂ ବ୍ୟାଟିଂ କରିବା ସହିତ ଆଇପିଏଲ୍ ଇତିହାସର ସର୍ବାଧିକ ସ୍କୋରର ରେକର୍ଡ ଭାଙ୍ଗିଥିଲା। ଭିନ୍ନ ଏକ ରଣନୀତି ନେଇ ପଡ଼ିଆକୁ ଓହ୍ଲାଇଥିବା ଏହି ଦଳ ଲଗାତାର ଭାବେ 200 ରନ୍ କରିବାରେ ସକ୍ଷମ ହେଉଥିଲା ଏବଂ ମ୍ୟାଚ୍ ଜିତିବା ସହିତ ଫାଇନାଲରେ ମଧ୍ୟ ପ୍ରବେଶ କରିଥିଲା। ତେବେ 2025ର ମେଗା ଅକ୍ସନ ପୂର୍ବରୁ ହାଇଦ୍ରାବାଦ ପାଞ୍ଚ ଜଣ ଖେଳାଳିଙ୍କୁ ରିଟେନ୍ କରିଥିଲା। ଦଳର ଅଧିନାୟକ ପ୍ୟାଟ୍ କମିନ୍ସ, ଭାରତୀୟ ଅଲରାଉଣ୍ଡର ନୀତିଶ ରେଡ୍ଡି ଓ ଦୁଇ ବିସ୍ଫୋରକ ଓପନର ଅଭିଷେକ ଶର୍ମା ଓ ଟ୍ରାଭିସ୍ ହେଡ୍କୁ ରିଟେନ୍ କରିଥିଲା। ମିଡିଲ ଅର୍ଡରରେ ଦଳକୁ ମଜବୁତ ବନାଉଥିବା ହେନରିକ୍ କ୍ଲାସେନଙ୍କୁ ସର୍ବାଧିକ 23 କୋଟି ଟଙ୍କା ଦେଇ ଦଳରେ ରଖିଥିଲା। ମେଗା ଅକ୍ସନରେ ଈଶାନ କିଶନ, ମହମ୍ମଦ ଶମି, ହର୍ଷଲ ପଟେଲ ଓ ରାହୁଲ ଚହରଙ୍କ ଭଳି ଅଭିଜ୍ଞ ଖେଳାଳିଙ୍କୁ ଦଳରେ ସାମିଲ କରି ଦଳକୁ ମଜବୁତ ବନାଇବାକୁ ଚେଷ୍ଟା କରିଥିଲେ। ଏହାପରେ ଚଳିତ ଆଇପିଏଲ୍ ସିଜନର ଦ୍ୱିତୀୟ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ 286 ରନ୍ ସଂଗ୍ରହ କରି ଆଇପିଏଲ୍ ଇତିହାସର ଦ୍ୱିତୀୟ ସର୍ବାଧିକ ରନ୍ ସଂଗ୍ରହ କରିବା ସହିତ 44 ରନ୍ରେ ବିଜୟ ହାସଲ କରିଥିଲେ। 2024ରେ ଦଳ ଯେଉଁ ଚିନ୍ତାଧାରା ନେଇ ପଡ଼ିଆକୁ ଓହ୍ଲାଇଥିଲା, 2025ରେ ମଧ୍ୟ ସମାନ ଚିନ୍ତାଧାରା ନେଇ ଖେଳୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଏହାପରେ ଲଗାତାର ଦୁଇଟି ମ୍ୟାଚ୍ରେ ହାଇଦ୍ରାବାଦକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ପାୱାର ପ୍ଲେରେ ଆଟାକିଂ ବ୍ୟାଟିଂ କରି ପ୍ରତିଦ୍ୱନ୍ଦ୍ୱୀଙ୍କୁ ବ୍ୟାକଫୁଟରେ ପକାଉଥିବା ଦଳ ଏବେ ପାୱାର ପ୍ଲେରେ ହିଁ ୱିକେଟ୍ ହରାଉଛି। ପ୍ରଥମ ମ୍ୟାଚ୍ରେ ଶତକ ହାସଲ କରିଥିବା ଈଶାନ କିଶନ ଲକ୍ଷ୍ନୌ ବିପକ୍ଷରେ ଖାତା ଖୋଲିନଥିବା ବେଳେ ଦିଲ୍ଲୀ ବିପକ୍ଷରେ 2 ରନ୍ କରି ପାଭିଲିୟନ ଫେରିଛନ୍ତି। ଦଳର ଦୁଇ ଘାତକ ଓପନର ଫେଲ୍ ମାରିଥିବା ବେଳେ ବୋଲିଂ ୟୁନିଟ୍ ମଧ୍ୟ ଫେଲ୍ ମାରିଛି, ଯାହାର ଫଳସ୍ୱରୂପ ଦଳକୁ ଦୁଇ ଦୁଇଟି ପରାଜୟର ସାମ୍ନା କରିବାକୁ ପଡୁଛି। ଏହାପରେ 3 ଏପ୍ରିଲରେ ହାଇଦ୍ରାବାଦ କୋଲକାତାର ଘରୋଇ ମଇଦାନ ଇଡେନ୍ ଗାର୍ଡେନ୍ସରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବାକୁ ଯାଉଛି। ଆଟାକିଂ ମାଇଣ୍ଡସେଟ୍ ନେଇ ଖେଳୁଥିବା ଦଳ ଦୁଇଟି ପରାଜୟ ପରେ ନିଜର ରଣନୀତିରେ କୌଣସି ପରିବର୍ତ୍ତନ ଆଣୁଛି ନା ଫଳାଫଳକୁ ଖାତିର ନ କରି ସମାନ ଢଙ୍ଗରେ ବ୍ୟାଟିଂ କରୁଛି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।